Hello everyone, I'm Isari and welcome back to my YouTube channel. So friends, ଆଜି ହେଉଛି ବୁଧବାର। ତ ଆମ ଘରେ କ'ଣ କ'ଣ ରନ୍ଧା ହେଉଛି, ମାନେ କ'ଣ କ'ଣ ଆଇଟମ୍ ହେଉଛି, ମୁଁ ଆପଣଙ୍କୁ ଦେଖେଇବି। ତ ଆସନ୍ତୁ ଦେଖିବା। ଆଉ ମୋ ମାଉସୀଙ୍କ ଝିଅ, ମାନେ ମୋ ବଡ଼ ମାଉସୀଙ୍କ ଝିଅ ଆଉ ଆମେ ବି ସମସ୍ତେ ଆସିଛୁ ମାମୁଁ ଘରେ, ମଜା କରିବୁ, ଖାଇବୁ। ଅଜା, ଆଈ, ମାଇଁ ଅଛନ୍ତି ସମସ୍ତେ। ତ ଆସନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କ'ଣ କ'ଣ ହେଉଛି। ମୋ ସାନ ଭଉଣୀ ବି ୱେଟ୍ କରି ବସିଛି କେତେବେଳେ ଖାଇବ। ଆଉ ତାର ତ ବାର୍ଥଡେ ଏବେ ଏବେ ଗଲା, ମୁଁ ଆପଣଙ୍କୁ ଭ୍ଲଗ୍ରେ ଦେଖେଇଥିଲି ସବୁ। ତ ଚାଲ ଉଠନ୍ତୁ ଦେଖିବା ସମସ୍ତଙ୍କୁ। ତ ଆସନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଆସନ୍ତୁ ଫ୍ରେଣ୍ଡସ୍, ଦେଖିବା। ମାଇଁ ଏବେ ବର୍ତ୍ତମାନ ରାନ୍ଧୁଛନ୍ତି। ମାଇଁ, କିଛି କୁହ।
ଫୁଲକୋବି ତରକାରୀ ରାନ୍ଧୁଛି, ୟାପରେ ଭଜା ହବ।
ଏଇ ସବୁ ଫୁଲକୋବି ତରକାରୀ ରହିଛି। ଏଟା କ'ଣ ବାଇଗଣ ପିଆଜ କଟା ହେଇ ରହିଛି। ସେଟା କ'ଣ ଡାଲି ବୋଧେ?
ନା, ଏଇଟା ଭଜା, ଏଇ ଭଜାରେ ଏଇଟା ପଡ଼ିବ ପୋଇ, ଆଳୁ, ବାଇଗଣ।
ମୋ ସାନ ଭଉଣୀ ବେଲୁନ ପକେଇ ଦେଇଥାନ୍ତା ବର୍ତ୍ତମାନ କଡ଼ରେ। ତ ଆହୁରି ମୋ ଆଈ, ବର୍ଷା ନାନୀ କ'ଣ କରୁଛନ୍ତି ଦେଖିବା। ଅଜା କ'ଣ କରୁଛନ୍ତି? ଅଜା, ଶୁଖୁଆ କାଇଁ?
ଏ ଶୁଖୁଆ ପରେ ରଖିଦେଇଯାଇଥିଲି ଘରେ। ଆଉ ଶୁଖୁଆ କ'ଣ ଏଇ ଧରି ବୁଲୁଛି ବୁଲ, ଶୁଖୁଆ ଖା, ଶୁଖୁଆ ଖା।
ଏଠି ଦେଖନ୍ତୁ, ନାନୀ ବର୍ତ୍ତମାନ ଅଣ୍ଡା ଛଡ଼ଉଛି। କହ କିଛି।
ସରିଗଲା ଅଣ୍ଡା ଆମର ଆଜି।
କ'ଣ ଅଣ୍ଡା ସରିଗଲା? ଅଣ୍ଡା ଛଡ଼ା ସରିଗଲା, ଅଣ୍ଡା ସରିଗଲା।
ଆଉ ଏଠି ହଉଛି ଗୋଟେ ପିଲା ରୋଷିଆ ଆଜି ବସିଛି। ସିଏ ଆଜି ଆମ ସବୁ ରୋଷେଇ କରି ଦେଖନ୍ତୁ ଅଣ୍ଡା।
ଏ ପୁରା ଗୋଲ ଗୋଲ ଅଣ୍ଡା। ତ ଅଜା କହୁଛନ୍ତି ଅଣ୍ଡା। ଏଇ ଟମାଟୋ ପିଆଜ ରହିଯାଇଛି, ଏପଟରେ ଶୁଖୁଆ ରହିଛି, ଏପଟରେ ଅଣ୍ଡା ବି ଛଡ଼ା ହେଇକି ରହିଯାଇଛି। ଆଉ ଏଠି ଚୁଲି ଲଗା ଚାଲିଛି। ଏଇ କହ।
ଚୁଲି ଲଗଉଛୁ, ଅଣ୍ଡା ତରକାରୀ ହବ। ରହୁ ଟିକେ, ଚୁଲିଟା ଲାଗିଯାଉ ଭଲସେ।
ଦେଖିପାରୁଥିବେ, କଡ଼େଇ ପାଚି ନଥିଲା କିନ୍ତୁ ରୋଷିଆ
କଡ଼େଇ ପାଚି ନଥିଲା, କଡ଼େଇଟା କ'ଣ ଫଳ?
ମାନେ ଗରମ ହେଇନଥିଲା। ଆଉ ଏଠି ଆମର ଗୋଟେ ରୋଷିଆ ଭଲିକି ନ ଜାଣିକି ବସି ପଡ଼ିଛନ୍ତି, ଚୁଲିରେ ଯେହେତୁ କରୁଛନ୍ତି।
ସେ ବତେଇ ଦେବେ ଏଟା କଥା ଦେଖିଲା ବେଳକୁ ସୁଦୁଲୁ।
ଆଉ ଅଜା ଏଠି ବସି, ଆଈ ବସିକି ଏଠି ଡିରେକ୍ସନ ଦଉଛନ୍ତି।
ଆମ ଅଜା ଶୁଖୁଆ ବାଟି ଲୁଗା ଲୁଙ୍ଗିରେ ଲେଖି ଦଉଛନ୍ତି।
ମୁଁ ଲୁଙ୍ଗିରେ ଲେଖିବି?
ଆଉ ମୁଁ ଅଛି, ଛଅଟା ଅଛି ସବୁ, ମୁଁ ଅଛି, ମାମୁନି ଅଛି, ମିନୁ ଅଛି।
ଆଚ୍ଛା, ମୁଁ
ଏଠି ଆପଣ ଖାଇବା ପାଇଁ ଇଣ୍ଟରେଷ୍ଟ ଅଛନ୍ତି?
ହଁ, ମତେ ଶୁଖୁଆ ବହୁତ ପ୍ରିୟ। ଆଉ ମୁଁ ଅଣ୍ଡା ପାଇଁ ଆସିଲି, ମୁଁ ଶୁଖୁଆ ପାଇଁ ଆସିଛି, ଶୁଖୁଆ ଖାଇବି।
ଏଇମିତି କହିଲା, ଟାଣିଦେଲ।
ଠିକ ଅଛି, ମାଇଙ୍କ ପାଖକୁ ଟିକେ ଯିବା। ଧୁମ୍ ଦଡ଼ାକଟ ଧୁମ୍ ମାଇଁ।
ଭାଇବ୍ରେସନ ହେଲା, କ'ଣ ଆସିଲା?
ମାଇଁ ତାଙ୍କର ଏଠି ଭଜା କରୁଛନ୍ତି। ଏଠି ମସଲା ଫସଲା ରେଡ଼ି କରି ରଖୁଛନ୍ତି ଆମ ଅଣ୍ଡା ପାଇଁ। ଯେହେତୁ ମାର୍ଗଶିର, ସେଥିପାଇଁ ଘରକୁ ଆଇଁଷ ପଶିବନି। ଏଠି ଫୁଲକୋବି ତରକାରୀ, ଏଇଟା ଭେଜ୍ ମାନ ଲୋକମାନଙ୍କ ପାଇଁ। ମାଇଁ କିଛି କହିବେ?
ଲୋକମାନଙ୍କ ପାଇଁ।
ମାଇଁ କିଛି କହିବେ?
ନାଇଁ, କ'ଣ କହିବି ଆଉ? ରୋଷେଇବାସ କରୁଛନ୍ତି, ଛୁଆ ସବୁ ଖାଇବେ।
କେତେ ଖୁସି ଅଛନ୍ତି। ଆମେମାନେ ଆସିଛୁ ଆପଣଙ୍କ ତମ ଚାରିପଟେ ଆମେ ଘୁରି ବୁଲୁଛୁ, କେତେ କ'ଣ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। ଏତେ ଦିନ ପରେ ଗୋଟେ ଜନସମାଗମ ହେଇଛି।
ଆଉ ଇଏ ଗଳିକି ଦେଖୁଛି ନାନୀ କେମିତି ଭିଡ଼ିଓ କରୁଛି। ଠିକ ଅଛି, ଆମେ ଏବେ ଦେଖିବା ପ୍ରିପାରେସନଟା କେତେ ବାଟ କ'ଣ ଗଲା।
କୁଣ୍ଡେଇ ହେବ।
ବାସ୍, ଏଠି ବସି ପଡ଼ିଛନ୍ତି। ଏଠି ରୋଷେଇ ଚାଲିଛି ବାହାରେ, ଆଉ ଏଠି ଏ ଛୁଆ ଦୁଇଟି ଖେଳୁଛନ୍ତି। ଏଠି କ'ଣ ଖେଳୁଛ? କିଛି ତ ନାହିଁ।
ରେନବୋ ବାଲି ପୁରା ଦେଖନ୍ତୁ, ପୁରା କଲରଫୁଲ। ଦେଖ, ଏଇ ଟିକେ ଜୁମ୍ କର କ୍ୟାମେରାକୁ।
ଏଠି ଦେଖୁଛି ମୁଁ ଆପଣଙ୍କୁ, ଦେଖନ୍ତୁ ପୁରା କଲରଫୁଲ୍। ଦେଖିଲେ, ଦେଖାଯାଉଛି ନା କଲରଫୁଲ୍?
ଗୁଣ୍ଠି, ତୁ କ'ଣ କରୁଛୁ?
ମୁଁ ଖାଉଛି।
ୟାରି ବାର୍ଥଡେ ଥିଲା, ଆପଣ ଜାଣିପାରୁଥିବେ।
ମୋତେ ତାଙ୍କ ସମାଜ ପେପର ନେଇକି ଗଲେ, ପଢ଼ିବେ ବର୍ତ୍ତମାନ। ଦେଖନ୍ତୁ ଫ୍ରେଣ୍ଡସ୍, ମାମୁଁ ଘରେ ସବୁ କେତେ ପ୍ରକାର ଗଛ ଲଗା ହେଇଛି, ନୂଆ ନୂଆ ଲଗା ହେଇଛି, ଏଗୁଡ଼ା ସବୁ ହେଇନି। ଶୀତ ଦିନ ଆସିଲାଣି ତ ଗେଣ୍ଡୁ ଗଛ ବି ଲଗା ହେଇଛି। ମୋ ତଣ୍ଟି ଟିକେ ଟିକେ ପଡ଼ିଗଲାଣି ଥଣ୍ଡା ଯୋଗୁଁ। ଗେଣ୍ଡୁ ଫୁଲ ହିଁ ଗେଣ୍ଡୁ ଫୁଲ, ଚାରିଆଡ଼େ ଗେଣ୍ଡୁ ଗେଣ୍ଡୁ। ଇଏ ମୋ ସାଙ୍ଗେ ଚାଲିଛି। ମାମୁଁ ଘରେ ମୁଁ ଯେତେବେଳେ ଆସେ, ଇୟାର ସାଙ୍ଗରେ ହିଁ ଖେଳେ ସବୁବେଳେ, କାରଣ ସବୁବେଳେ ମୋ ମାଉସୀଙ୍କ ପୁଅ ଝିଅ ନଥାନ୍ତେ, ତ ମୁଁ ଖେଳିବା ପାର୍ଟନର ହେଉଛି ମୋର ଇଏ, ପାର୍ଟନର ହେଉଛି ଇଏ। ଗୁଣ୍ଠନ, ତୋର ହେଉଛି ମୁଁ ଫେଭରେଟ୍ ନା ଫେଭରେଟ୍ ନୁହେଁ?
ଫେଭରେଟ୍।
ମାନେ ତୁ କାହା ସାଙ୍ଗରେ ଖେଳିତେ ସବୁଠାରୁ ଭଲ ପାଉ କହ?
ତୁମ ସାଙ୍ଗରେ।
ହଁ, ମୁଁ ଫୋନ୍ କ୍ୟାମେରା ଦେଖିଥିଲି, ମନା କରୁଛି ନା? ହଁ।
ନା।
ଆଉ?
ସତରେ।
ସତରେ।
ଦେଖିପାରୁଥିବେ, ପ୍ରିପାରେସନ୍ ଷ୍ଟାର୍ଟ ହେଇଗଲା। ରୋଷିଆ ଚମକି ପଡୁଛନ୍ତି ତେଲ ଛିଟକିଲା ବେଳକୁ। ଆପଣ କୋଉ ଟାଇପର ରୋଷିଆ?
ଆଉ ତେଲ ଯାହା ହାତରେ ପଡ଼ିଗଲା, ଆଣି ବସି କରିବୁ। କୋଉ ଟାଇପର ରୋଷିଆ?
ମୁଁ ଭିଡିଓ କରୁଛି, ମୋ ସାଙ୍ଗରେ ଝଗଡା କରୁଛ ଆଁ?
ତୁ ଯୋଉ
ନିଜେ କିଛି କରିବନି, ଏଠି ବସିକି ଠିକ କଥା ଠିକ କଥା।
ତେଲ ଟିକେ କମ ହେଲା ନା?
ଏଠି ମସଲାଟା ପୁରା କଲରଫୁଲ ଦେଖାଯାଉଛି, ଦେଖିପାରୁଥିବେ। ଏଠି ନର୍ମାଲି ଜିରା, ଲୁଣ, ଲଙ୍କା ଏହାକୁ ସବୁ ପକା ହେଇଛି, ହଳଦୀ। ଏଠି ଅଣ୍ଡା ଭଜା ହେଇକି ରହିଛି, ସେଠି ଆଳୁ ସିଝା ହେଇକି ରହିଛି। ଆଉ ଏଇଟା ହେଉଛି ଭୟଙ୍କର ଜିନିଷ, ଯୋଉଟା ଖାଇବା ପାଇଁ ସମସ୍ତେ ପଳେଇ ଆସିଛନ୍ତି।
ଏତିକି କଣ ଥିଲା, ଆଉ ଦିଟା କଲେନି? ସଞ୍ଜୟ ଦିଟା ନେବେ।
ଆହୁରି କରିଥିଲା, କମେଇଥିଲା।
ଏଥିରେ ଟମାଟର ପଡ଼ିଗଲା।
ଆମର ଏଇଟା ଅଣ୍ଡା ଭୋଜି।
କିଛି କୁହନ୍ତୁ, ଟିପ୍ସ ଦିଅନ୍ତୁ କିଛି।
ଟିପ୍ସ କିଛି ନାହିଁ, ଏଇଟା ହଉଛି ଆମର ଅଣ୍ଡା ଭୋଜି। ଏଇଟା ହଉଛି ମାନେ ମିନି ଭୋଜି, ବିଗ୍ ଭୋଜିଟା ହବ ମକରର। ଆମର ମେମ୍ବର ଏଇଟା ହଉଛି 25% ମେମ୍ବର ଅଛନ୍ତି, 100%। ଖାଲି ହବାର ରହସ୍ୟ MDH ମସଲା। ହଁ, MDH।
ଆଇ ତାର ସବୁ ମସଲାକୁ ଦେଖେଇ ଦଉଛି।
ଏ ଜିରା, ଏ ପଞ୍ଚୁ ଫୁଟଣ, ଇଏ ହେଉଛି ଧନିଆ ପାଉଡର, ଜିରା ପାଉଡର, ହଳଦୀ ଗୁଣ୍ଡ।
ଆଉ ଏଇଟା?
ଏଇଟା ହେଉଛି ଲଙ୍କା ଗୁଣ୍ଡ, କାଶ୍ମୀର ଚିଲି।
ଏଇଟା ହଉଛି ଲୁଣ ଡବା।
ସବୁ ନା, ସେ ହେଉଛି ଜାଣୁଛି, ଦେଖୁଛୁ ଜାଣି କଣଟା ସୋରିଷ ପଡ଼େନି ବୋଲି।
ସୋରିଷ ବି ପଡ଼ିଯା।
ପକା ମସଲା, ପକା ମସଲା। ଭର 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 ଯାଅ ଯାଅ, ଏଟା ସାଙ୍ଗ।
କାଟିବ ଜାଣିଛୁ ନା, ତୁ ଏତେ ଜୋର ତାକୁ ଗୋଳଉଛୁ। ଏଇ।
ଅଜା ଶୁଖୁଆ ପୁଣି ଶୁଖେଇଲେଣି। ଶୁଖଉଥିଲ ଅଜା?
ହଁ, ଇଏ ଯିବ ପରା ସେ ସଞ୍ଜୁ କତିକି।
ଓହୋ।
ସଞ୍ଜୁ ପାଇଁ ଯିବ ପରା ସେଠିକି।
ଭିଡିଓ ହଉଛି, ଧୀରେ କଥା।
ଧୀରେ କହିମି କଣ?
ଧୀରେ ନେ, ପୁରା ଜୋର ନା ଆଉ।
ମତେ କଣ ମାରିବେ?
ଅଜା ତାଙ୍କ ଝିଅ ପାଇଁ ଶୁଖୁଆ ଶୁଖଉଥିଲେ ଆଉ ନେଲେ ବି, ମାନେ ମୋ ମାଆଙ୍କ ପାଇଁ ପଠେଇବେ ଶୁଖୁଆ। ତ ଆସନ୍ତୁ, ମୁଁ ଦେଖାଉଛି ମାମୁଁରେ ବଢ଼ିଆ ବଢ଼ିଆ ଫୁଲ ଫୁଟିଛି ଟିକେ ଟିକେ, ଆପଣଙ୍କୁ ଦେଖେଇବି ମୁଁ ଆପଣଙ୍କୁ, ଆସନ୍ତୁ।
ଆଳୁ ପଡ଼ିଯାଇଛି ଏଥିରେ।
ଅଣ୍ଡା ଏବେ ପଡ଼ିଗଲା ପୁରା। ଝୋଳ ହବ କି?
ନା, କଷା ହବ।
କଷା, ଓହୋ। ପାଣି ଫାଣି ପୁରା ଇଏ କରାହେଲା। ଏବେ ଖାଲି ରେଡି ହବ, ତାପରେ ଆମେ ଖାଇବୁ।
ଏବେ ଅଣ୍ଡା ତରକାରୀ ସରିଗଲା, ଏବେ ଶୁଖୁଆ ହବ। ମାଇଁ ଆସିଲେ ଇନଷ୍ଟ୍ରକ୍ସନ ଦେବେ, ତାପରେ ହବ। ସେଇଟା ମୁଁ ଶିଖିନାହିଁ।
ତାହେଲେ ଆମେ ଅଣ୍ଡା ଟିକେ ଏବେ ଦେଖିଦବା। ଦେଖନ୍ତୁ, ଅଣ୍ଡା ଟିକେ ସୁନ୍ଦର ଦେଖାଯାଉଛି।
ଏବେ ପୁଣି ଶୁଖୁଆ ସମୟ ହେଲାଣି। ଧୂଆଁ ପୁରା ଉଡ଼ି ଯାଉଛି, ଚୁଲି ଲଗା ହେଇଛି ସେଥିପାଇଁ।
ଆଉ ମୁଁ ମୋ ସହେଲିକୁ ସାଥ ଦେଇଛି।
ତମ ସହେଲି କିଏ?
ଏଇ ବସିଛି ରୁଷିଆ।
ହେଇ ପୁରା ଚୁଲିର ଯୋଉଟା ମେନ୍ କାମ ସେଇଟା ବର୍ଷା
ବର୍ଷାନି ପୁରା ଫୁଙ୍କିକି ଉଡେଇ ଦଉଛି।
କ।
ଏଇଟା ଟମାଟୋ ଦଳା ହଉଛି, ଶୁଖୁଆରେ ଦିଆହବ। କେମିତି ହବ ଜାଣିନି, ମାଇଁ ଦେଲେ ଜଣା ପଡିବ। ଆଉ ଏଇଟା ହଉଛି ସୋରିଷ ମସଲା।
ସେ ଶିଖିନି। ସୋରିଷ ମସଲା। ଏପଟେ ରହିଛି ଶୁଖୁଆ, ପୁରା ଧୁଆ ଧୁଇ ହେଇକି ରହିଛି।
ଏବେ ତେଲ
ତେଲ ପଡ଼ିଗଲା। ହେଇ ମାଇଁ ରାନ୍ଧୁଛନ୍ତି, ହେଲ୍ପ କରୁଛନ୍ତି ବର୍ଷାନୀକୁ।
ବର୍ଷା
ସିଏ ସେପଟରେ ଫୋନ ଲାଗୁଛି।
ଉଲ୍ଟା କହିଦେଲି।
କିଏ କ'ଣ ରାନ୍ଧୁଛ, କିନ୍ତୁ ରାନ୍ଧିକି ଆମକୁ ଖାଇବା ଦବ।
ଆମର ଶୁଖୁଆ ଅଣ୍ଡା ଫିଷ୍ଟ, ପ୍ରି ମକର ଫିଷ୍ଟ ଏଟା।
ମାନେ ଇଏ କଣ ହେଲା ଲୋ?
ମାଇଁ ଯିଏ ଆଜି ରୋଷେଇରେ ସକ୍ସେସ୍ ହେଲେ।
ଚାଇନିଜ।
ଶୁଖୁଆ ଆଜି ଚାଇନିଜର ଫିଲିଂ ଦବ। ୱାଓ!
ଗ୍ୟାସ୍ ଏତେ ଗରମ,
ଗ୍ୟାସ୍ ଏଥିରେ ଏତେ ଇଏ ହେଇନଥିଲା, ଗ୍ୟାସ୍ର ଏମିତିଆ ହୁଏନି। ଥରେ ଆମେ ଭଲ ଫିଷ୍ଟ କରିଥିଲୁ।
ମାଇଁ, ଆଜି ଆପଣ କେମିତି କଣ ମାନେ ଫିଲ୍ କଲେ ଏମିତି କରିକି?
ଏଟା
ଆଇ ସେପଟରେ
ଗୁଣ୍ଠନ ଗାଧେଇ ଦଉଛନ୍ତି ବର୍ତ୍ତମାନ।
ଆପଣ ଦେଖିପାରୁଥିବେ ୱେଦରଟା କେତେ ସୁନ୍ଦର ଅଛି।
ବଢିଆ ଅଛି, ଖରା ନାହିଁ ଆଉ ଶୀତ ଶୀତ ବି କଲାଣି। ପୁରା।
ଦେଖିପାରୁଥିବେ, ଆଜି ଦିନଟା କିନ୍ତୁ ବଢିଆ ହେଇଛି।
ବଢିଆ ବା, ମୋର ଏଇଟା ଫେଭରେଟ୍।
ୱେଦର।
କାଲି ବି ଏମିତି ହେଇଥିଲା ନାଇଁ ତମେ?
ତାପରେ ଯାହା ହବ ଦେଖିବି ଆଉ।
ଷ୍ଟେପ୍ ବାଇ ଷ୍ଟେପ୍ ଆମେ ଆପଣଙ୍କୁ ଦେଖେଇବୁ। ଆପଣ ଖାଲି ଦେଖି ଚାଲନ୍ତୁ ଲାଷ୍ଟ ଯାଏଁ ଭିଡ଼ିଓ। ଦେଖା, ଶୁଖୁଆ ଟିକେ ଦେଖା।
ଫାଇନାଲି କରିଦେଲା।
Tomato paste.
ସେଇଟା କି ପେଷ୍ଟ?
ଏଟା ସୋରିଷ ପା। ଶୁଖୁଆ ପାଇଁ ଏଟା ହଉଛି ପଡ଼ିଲା।
ପକା ହେଲା।
ଲଙ୍କାଗୁଣ୍ଡ, ଲୁଣ, ହଳଦୀ। ଏଇଟା ହଉଛି MDH ମସଲା, ଲଙ୍କା ଗୁଣ୍ଡ।
ଆଡଭର୍ଟାଇଜ ଏଇଟା ଆମର ହେଇଯାଉଛି।
ଜଳି ଜଳି ଯିବ। ଏଇ ଲୁଣି ଶୁଖୁଆ।
ନା।
ଇଏ ପୁରା କପିରାଇଟ୍ ବସିବ ନାନୀ।
ଇଏ ହେଉଛି ସଲ୍ଟ।
ଲୁଣ।
ସ୍ୱାଦ ଅନୁସାରେ ଲୁଣ।
ବାସ୍ ବାସ୍।
ତାପରେ ସବୁ ପ୍ରକାର ମସଲା ନା ସବୁ ପକା ହବନି। କହିଦିଅନ୍ତୁ ମସଲା କଣ କଣ ପଡିକି ହେଲା।
ଟମାଟୋଟା ହାତରେ ଦଳା ହଉଥିଲା, ଆପଣ ଦେଖିଛନ୍ତି। ତାପରେ ପଡ଼ିଲା ସୋରିଷ ମସଲା, ତାପରେ ହଳଦୀ ଗୁଣ୍ଡ, ଲୁଣ, ଲଙ୍କା ଗୁଣ୍ଡ, ବାସ୍।
ବାସ୍।
ଏଇଟା ହଉଛି କି ଶୁଖୁଆ ହେଲା? ପତିରି ଶୁଖୁଆ।
ଏବେ ମା ଢାଳି ଦଉଛି। ତାକୁ ପାଣି ଦେଇ ପାଣିଆ କର।
ସେଥିରେ ଟିକେ ଜଷ୍ଟ ପାଣି ମିଶେଇ ଦେଲେ।
ଢାଳି ଦେ।
ମାଇଁ, ସେଥିରେ ଗୋଟେ ଟିକିଲି ଶୁଖୁଆଟେ ରହିଯାଇଛି। ଓ ହେଇ।
ଚୁଲ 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 ଆଉ ଟିକେ ପାଣି ଦେବି।
ଏଇଟା ଦେଇ ଦଉଛି ପୁରା।
ଏଟା ଟିକେ ହଳଦୀ ସର୍ଟ ହବ।
ଦେଖାଯାଉଛି କଲରଟା।
ଦେଖିପାରୁଥିବେ।
ହଳଦିଆ ଗନ୍ଧ ହବ।
ତୋର ଚେଙ୍କା ଲାଗିଲା, ସିଏ ପୁରା ଏମିତି।
ଅଳ୍ପ ଟିକେ ପାଣି ଦେଇକି।
ପୁରା ଇଜି ମେଥଡ଼, ଆପଣମାନେ ଘରେ କରନ୍ତୁ, ଖାଆନ୍ତୁ, କମେଣ୍ଟରେ କୁହନ୍ତୁ।
ଯାହାକୁ ଶୁଖୁଆ ପସନ୍ଦ ସିଏ କରି ଖାଇବ।
ମଜା ନିଅନ୍ତୁ।
ଆଉ ଯାହାକୁ କ୍ୟାମେରା ଓମେନ୍ ମାନଙ୍କ ଭଳିଆ ଶୁଖୁଆ ପସନ୍ଦ, ସେ କରି ଖାଇବେନି।
ତାମାନେ କହିବାକୁ ଚାହୁଁଛୁ କି ମୁଁ
ହଁ, କ୍ୟାମେରା ଓମେନ୍। ତୁ ମୁଁଟା ଏତେ ଜୋର କହୁଛି, ବୁଝିପାରିନି ମେନ୍ କି ଓମେନ୍।
ଗାଉନଲୁ।
ପଢି ଅଛି, ଗଁ ଗଁ ହଉଛି।
ସେ ମୋ ଭଏସ ଯିଏ ଶୁଣୁଥିବେ, ଯୋଉ ଲୋକମାନେ ମୋ ଭଏସ ଶୁଣି ଭାବୁଥିବେ ଫଟା ଟୋନ୍ ଗୋଟେ କାର। ତୁ ତ ମୋ ଠାରୁ ଭଲ ଅଛୁ, ଗା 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 ଗା।
ଭଲ ଭଜନ
ଗାଉନୁ। ୱେଦରଟା ଏତେ ବଢିଆ ଦେଇଛି, ପରିବେଶଟା କେତେ ବଢିଆ ହେଇଛି, ଖାଲି ତ ମୁହଁରୁ ଗୋଟେ ଗୀତ ଶୁଣିବାର ଅଛି।
ଆଉ।
ସବୁ ଦୁଃଖ ଦୁନିଆରେ ଏଇ ଲୋକଟି ମୁଣ୍ଡର। କି ହସ!
ଯାଟା ବାହାର।
ଏବେ ଶୁଖୁଆଟିର ବିକଳାଙ୍ଗ ସ୍ମେଲ ବାହାରିଲା। ଓହୋ। କୁଁ କୁଁ ହେଇ କାହିଁ ଗୀତ ଗାଉଛୁ? ଗାଉନୁ।
କି ଗୀତ ଗାଆନ୍ତି I, ଗା।
ମୁଁ ଭଲ ଭଜନଟେ ଗାଏ, ଠାକୁର ପୂଜା
ହଉ ଗା, ତୁ ଟିକେ ଗୀତ ଗା।
ତଣ୍ଟିଟା ପଡି ଯାଇଛି।
ସେ ପଢିଲା ବେଳେ ତୁ ଗା।
ହଉ ଗା।
ଅଲଗା।
ମୁଁ ତ ବାହାର କରେ, ମୁଁ ସୁରଟା ବାହାର କରେ। ମୁଁ ତ ପାଣି ଦିନି ମରିଗଲାଣି ସବୁ। ତଳକୁ ହେବା, ତଳକୁ ହେବା।
ଲୁକ୍ଟା ଦେଖନ୍ତୁ କେମିତି ଦେଖାଯାଉଛି। ବସିବୁ।
ଅଣେଇ ପକା, ଅଣେଇ ପକା। ବସିଥିବ ମୋର କଳା ବାମନ, ବଡ଼ ଦାଣ୍ଡେ ଦେଖିଦେଲେ ନାଚିଯିବ ମୋ ମନ। ରଥ ଟାଣୁଥିବି ଟାଣୁଥିବି ଧନ, ମୁଁ ଚିଠି ଲେଖିଛି ମୋ ନୀଳମଣିକୁ।
ବଢିଆ ଗାଇଲା ଆଉ।
ତାର କୋଇଲି ଭଏସରେ କିଛି ଶୁଣେଇଲା, ତୁ କେତେ ଖୁସି?
ମୁଁ ଭାରି ଖୁସି। ବ୍ଲଗରେ ବି ସେଟା ମାନେ ଆସିଲା, ମାନେ ସବୁଦିନ ପାଇଁ ବି ଦେଖିପାରିବା ଆମେ।
ଆଉ ଗୋଟେ ଅଛି ଭଲ।
ହଉ କୁହ କୁହ କୁହ, ବ୍ଲଗ ଷ୍ଟାର୍ଟ ହେଲା, କୁହ କିଛି।
ଛୋଟିଆ ମଣିଷକୁ ମୁଁ ଧରିଛି। ବୟସରେ ବଡ ହେଇପାରେ, କିନ୍ତୁ ବର୍ତ୍ତମାନ ସେ ମତେ ପାରାର ଫିଲିଂ ଦଉଛି।
ପାରାର ଫିଲିଂ।
ଗୃହପାଳିତ ପକ୍ଷୀ।
ସେ ଆମ ଠାରୁ ୱେଟ୍ କମ ହେଇଯାଇଛି ବର୍ତ୍ତମାନ।
ବ୍ଲଗର କହିବା ଦରକାର।
ଲୋ ଜିନି ନା।
ପୁରା ରେଡି। ଆଉ କି ସୁନ୍ଦର ଦେଖାଯାଉଛି, ଧଣିଆ ଫଣିଆ ପଡିଛି, ବଢିଆ ଦେଖାଯାଉଛି, ବଢିଆ ଦେଖାଯାଉଛି ନା? ତା ସୁନ୍ଦର ହେଇଛି। ଟମାଟୋ ତ ବୁଢା ଶିଆଳ ଦିଟା, ଘରର ବଡ ବଡ ଝିଅ ଦିଟା, କିନ୍ତୁ ସିଏ ବର୍ତ୍ତମାନ ଛୋଟ ହେଇଛନ୍ତି।
ଛୁଆଟିକୁ ବୁଲେଇ ଖୋଇଲା।
ଆଚ୍ଛା, ତମେ ଏମିତିଆ କାହିଁ ହଉଛ?
ଗୋଟେ ଖୁସି ଆଉ ଦେଖି ପାରିବନି, ଛୋଟ ଛୁଆଟା ମତେ ଗୋଟେ ଦେଖୁଛି।
ସେଠି କଣ କରୁଛ?
ଏବେ ବୁଲାବୁଲି ସରିଗଲା, ସିଏ ଦି ଜଣ ଫେରିଗଲେ, ଆମେ ବି ଦି ଜଣ ଫେରିଯିବା। ଆଉ ଉଠୁ ଯିବା। ଚାଲିଛନ୍ତି ଆଉ ଆମେ ଦି ଜଣ ବି ଚାଲିଛୁ।
ସବୁ ସରିଲା ପରେ ମୋତେ ମାଇଁ ପୁରା ଚୁଲିକୁ ଲିପି ଲାପିକି ରଖିଦେଲେ। ଆଇ ତାର ବସିକି ବାସନ ମାଜୁଛି।
ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଦେଖୁଛି କ'ଣ କ'ଣ ଆଇଟମ୍ ସବୁ ରେଡ଼ି ହେଇଯାଇଛି। ଏଟା ହେଉଛି ଭଜା ହେଇଯାଇଛି, ତା ତଳଟା ବାହାର କଲି। ଆଉ ଏଇଟା ତ ଫୁଲକୋବି ଆଳୁ ତରକାରୀ ହେଇଥିଲା, ମୁଁ ଆପଣଙ୍କୁ ବି ଦେଖେଇଥିଲି ଫାଷ୍ଟ ଫାଷ୍ଟ। ଏଇଟା ଟମାଟୋ ଖଟା ହେଇଛି। ଏଟା ହେଉଛି କ'ଣ? ଏଟା କ'ଣ? ପନିର। ହଁ, ଆଉ କାଇଁ ଆଇଁଷ ଏଠି ସ୍ପେଶାଲ ରହିଛି ଅଲଗା ଜାଗାରେ। ଏଠି ଶୁଖୁଆ ଆଉ ଏଟା ହେଉଛି ଅଣ୍ଡା ଆଳୁ କଷା।
ଅଜା, ଟେଷ୍ଟ କେମିତି କଣ ହେଇଛି?
ହେଲୋ।
ମୁଁ ବା।
ଓହୋ, ତ ଆସିଗଲେ।
ହଉ, ଖାଉଛି ବା, ଖାଇ କ'ଣ କରିବି? ମାଛ ଭଜାଟା ଭଲ ହେଇଛି। ଆଉ ତମର ସୁକନଟା ଆହୁରି ବଢ଼ିଆ ହେଇଛି।
ଶୁକର ନାଁଟା ମୋଡିଫାଇ ହେଇକି ସୁକନ ହେଇଯାଇଛି, ଷ୍ଟାଇଲ ନା।
ସୁକନ ଆଉ ଅଣ୍ଡା ତରକାରୀ, ଅଣ୍ଡା ତ ହେଇଛି। କ'ଣ ତରକାରୀ ତରକାରୀ ତରକାରୀ, ହଁ। ଆଉ କ'ଣ ହେଇଛି? ପୁଇ ଲଣ୍ଠା ଆଉ ଆଳୁ, ଏ ଗୋଟେ ଭଜା ଆଉ ଡାଲି।
ଫୁଲକୋବି ଆଳୁ ତରକାରୀ।
ତା ଫୁଲକୋବି ଆଳୁ ତରକାରୀ ହେଇଛି। ହଉ, ତରକାରୀ ତାହେଲେ ଡାଲି ଗୋଟେ ପଡ଼ୁଛି। ଆଉ ଭାତ ଖାଇ ଚାଲିଛି ଆଉ।
ସକାଳ ହବୁଛି।
ଜବ୍ କରୁଛ ଦେଖିବି।
ଆଉ ସେ ପଠେଇବ ପରା ସମସ୍ତେ ପାଖକୁ।
ଆଉ କାମ କିଛି ନାହିଁ।
କାମ ଏତେ କାମ କୋଉଠୁ ଆଇଲା? ଏଟା ଖୁସି ମଜା।
ଏଟା ପଇସା ପାଇବେ ନା?
ହଁ, ପାପୁନି ପାଇବ।
କି?
ଆଉ ତମେ ତ କିଛି ଜାଣିନ, ତମେ ଜାଣି ଦୁନିଆ ବିଷୟରେ ଅଜ୍ଞ, ତମେ କିଛି ଜାଣିଲନି। ଜାଣିବାକୁ ବି ଆଉ ମୁଁ ନ ଜାଣେ, ମୁଁ ଶିଖୁଛି, ଦେଖୁଛି।
ନା, ତମେ ସବୁ ଜାଣିନ।
ଆଉ ତମେ କ'ଣ କରୁଛ ଖାଲି?
ତମ ପାଖରେ ମୋବାଇଲ ଅଛି, ତମେ ଦେଖୁଛ, ଶିଖୁଛ।
ମୋବାଇଲ।
ମିଛ ମିଛ ସତ।
ମୋ ତ ମୋବାଇଲ ତ ପାନ, ଗୁଆ, ଚୂନ ଗୁଣ୍ଡି, ଧୂଳି ଗୁଣ୍ଡି।
ଧୂଳି ଗୁଣ୍ଡି।
ଏବଂ ଖଇର, ଖଇର କିଲା।
ମୁଁ ଛୁଆବେଳେ ଆଗରୁ ଏକୁ ଖାଏ, ଆଈ ପାଖରୁ ଆଣିକି ଟିକେ ଟିକେ।
ମିଠା ମସଲା ସେଟା ନୁହଁ। ହଁ, ସେଇଟା ସେଇଟା।
ହଁ, ୟା ଦେହରେ ବା ରହିବ, ମୁଁ ଜାଣିଛି। ଇଏ ଆଗରୁ ଯୋଉ ଟିଣରେ ରହୁଥିଲା ନା ଗୋଟେ। ଏବେ ପ୍ଲାଷ୍ଟିକ।
ବାଛ ଗୁଆ କାଟୁଥିଲ, ପାନ ଗୁଆ ଚୂନ ଖିଲି କାଟି ବଡ଼ ବଡ଼ ଏ ରାଜନୀ ନା କ'ଣ?
ମୁଁ ଜାଣିଛି ନା।
ମୁଖାକୁ ଦେଖା।
ଧନିଆ ପତ୍ର ଶୁଖୁଛି ତ ନା, ପାଣି ଟିକେ ପକେଇ।
ପାନ ଫେକି ରହିଥିଲା।
ସେ ଶୁଖୁଛି ଖାଲି ସପ୍ତା।
Not sound. Soundless.
Not sound.
Soundless video କାହାର ନା ଦିବେଦୀ ବାବୁ ଘର। Dwivedi Babu is soundless man.
ଏଠି ସବୁ ଡିଜେବୁଲ ଲୋକ ରହୁଛନ୍ତି।
ବୁଝିଲ କହିଲି, ବାସ୍ ମୁଁ କରେ।
I ତା ସାଇଡ୍ ଗୋଟେ ବଢିଆ କଣ୍ଢେଇଟେ ଦେଖି ରହିଛି ଆଉ ଏନେ।
କେଡ଼େ ସୁନ୍ଦର ମଳି ଭୁସ୍କୁଟା ହେଇକି ରହିଛି।
ତାକୁ ଭଲ କହିକି ଫାଷ୍ଟ, ତାପରେ ମଳି ଉସ୍କୁଣ୍ଡା।
ତଳେ ରହୁଛି, ସବୁ ଧୂଳି ତା ଉପରେ ପଡୁଛି। ଜୟ ଜଗନ୍ନାଥ।
ଆମ ଇଆଡ଼େ ଧୂଳି ରହିବ।
ବାସ୍।
ୟା ତ ଭିଡ଼ିଓ ଆଉ କ'ଣ?
ଅଜାଙ୍କ ଖାଇବା ସରିଲା, ଏବେ ଆମେ ସମସ୍ତେ ଖାଇବୁ। ଖାଇବା ବର୍ତ୍ତମାନ ଆସି ରହିଯାଇଛି। ବର୍ତ୍ତମାନ ସବୁ ଜାଗା ଧରି ନେଉଛନ୍ତି, ମୁଁ ବି ମୋ ଜାଗା ଧରିନି।
ନଳିନୀ ଫୋନ୍ ନମ୍ବର ତ ମୋର ଉଡ଼ିଗଲାଣି।
ଆମେ ସମସ୍ତେ ବସି ବର୍ତ୍ତମାନ ଖାଇବୁ। ବର୍ତ୍ତମାନ ଖାଇବା ସମୟ। କିଛି କହ।
ବହୁତ ଭଲ ଲାଗୁଛି।
ଖାଇବା ପାଇଁ କେତେ ଆଗ୍ରହ, କ'ଣ କେତେ?
ବୁଲାବୁଲି କରିସାରିକି ଆସି ଖାଇବା ପାଖରେ ବସିଗଲୁ। ଖାଇବା ପାଇଁ ବହୁତ ଇଣ୍ଟରେଷ୍ଟ। ଶୁଖୁଆ ତ ମୁଁ ଖାଏନି, ବାକି ରହିଲା ଅଣ୍ଡା ମୁଁ ଖାଇବି ଆଉ ଭେଜ୍ ଆଇଟମ୍ ଯାହା ହେଇଛି ଖାଇବି ଆଉ।
ଶୁଖୁଆ ଖାଅନି କାହିଁକି?
ତା ସ୍ମେଲ୍ ମୋତେ ଭାରି ଖରାପ ଲାଗେ।
ଓହୋ। ମାଇଁ ଭାତ ବାଢ଼ିବା ଷ୍ଟାର୍ଟ କରିଦେଇଛନ୍ତି। ଆମ ପାଖରେ ପତ୍ର ପଡ଼ିଗଲା। ଡବା ଭାତ।
ଖାଇବା ପାଇଁ ପୁରା ରେଡି। ଆଉ
ଖାଇବା ପୁରା ରେଡି, ସମସ୍ତଙ୍କ ରେଡି, ଖାଲି ଅନେଇ ବସିଛନ୍ତି। ଭିଡ଼ିଓ ସରିଲା ପରେ ସମସ୍ତେ ଖାଇବେ। ମୁଁ ବି ବର୍ତ୍ତମାନ ଖାଇବି। ତ ଭିଡ଼ିଓ ମାନେ ଖାଇସାରିଲା ପରେ ମୁଁ ଆପଣଙ୍କୁ ପୁଣି ଦେଖେଇବି।
ଆଜି ସେଠି ମୁତି।
ଏ ବା ରାଗ ହେଇନି, ମଜା କହୁଥିଲେ।
ରଖିଦେଲୁ।
ସେଇଟା ବା ତାକୁ ଦେମି, ତା ହାତ ପାଇବ ନା ଏତେ ବାଟୁ। ଏଇଟା ମଝିରେ ଅଣ୍ଡାଟା ମଝିରେ ବସି ଯାଇଛି ଆଉ।
ଭୋକ ଲାଗିଲାଣି, ଖାଉଛି, ଦେଖୁଛୁ କ'ଣ 3ଟା ବାଜିଲାଣି।
ଆଉ ନବୁ, ଆଉ ନବୁ?
ନା, ନା, କମେଇ ଦେଇଥିଲେ ଭଲ।
ଖାଇଦେ, ଚିବଉଛି।
ଓ।
ଦେଖନ୍ତୁ, ଇଏ ଗୋଟେ ଛୋଟିଆ ଛୁଆ, ମାନେ ଗୁଣ୍ଠନ ଖାଇଦେଲା, ପିଇଦେଲା, ବର୍ତ୍ତମାନ ଶୋଇବ। ଫୋନ୍ ଦେଖି ସାରି ଶୋଇପଡ଼ିବ। ଅଜା ସେପଟରେ ବସିଛନ୍ତି, ଚିଲ୍ କରୁଛନ୍ତି। ଆଉ ଇଏ ଜଣ ଶୋଇଲେଣି। ଖାଇବା ପିଇବା ସରିଲା, ଏବେ ଶୁଅ ନା।
ପୁରା ଖୁସି ଆମର।
ହଁ, ସମସ୍ତେ ସମସ୍ତଙ୍କ ଘରୁ ପୁଣି ଫେରିଯିବେ ଆଉ।
ଆଉ ହଉଛି।
ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ, ଆମେ ସମସ୍ତେ ଖାଇ ପିଇକି ଶୋଇଲୁଣି। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିହାତି କହିବେ।
ଆଉ ଭଲ ଲାଗିଥିଲେ ନିହାତି ଭାବରେ କମେଣ୍ଟ କରିବେ। ତୁ ସବୁ ନିହାତି ଭାବରେ କରିବେ।
ଲାଇକ୍, ସେୟାର, ସବସ୍କ୍ରାଇବ ସବୁ
ଆଉ
ଭିଡ଼ିଓଟିକୁ ଆପଣ ଫ୍ରେଣ୍ଡସ୍ ମାନଙ୍କ ସହିତ ବି ସେୟାର କରନ୍ତୁ।
ରିଲେଟିଭ ମାନଙ୍କ ସହିତ, ସମସ୍ତଙ୍କ ସହିତ ସେୟାର କରନ୍ତୁ। ଆଉ କ'ଣ କହିବା, ଆଉ କିଛି ନାହିଁ।
ପୁଣି ଦେଖା
ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବାଏ ବାଏ।